ବୃକ୍ଷ ହିଁ ଜୀବନ, ଏହା ଆମ ଧର୍ମଗ୍ରନ୍ଥମାନଙ୍କରେ ବର୍ଣ୍ଣିତ ଅଛି। ଆଜିର ସମୟରେ ଭୀଷଣ ଗରମ ସାଙ୍ଗକୁ ଜଳର ସଙ୍କଟ ପାଇଁ ବୃକ୍ଷର ଅଭାବ ହିଁ ଦାୟୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପରିପ୍ରେକ୍ଷୀରେ ବାରଙ୍ଗ ବ୍ଲକ ଅନ୍ତର୍ଗତ ତ୍ରିଶୂଳିଆ ନିକଟରେ ଥିବା ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ପ୍ରାତଃ 11ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ଜନନୀ ଫାଉଣ୍ଡେସନ ନାମକ ସଂସ୍ଥା ଓ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତ୍ରିଶୁଳିଆ ଉଭୟଙ୍କ ମିଳିତ ସହଯୋଗରେ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ରୀନା ରାଉତରାୟ ଯୋଗ ଦେଇଥିଲା ବେଳେ ସମ୍ମାନୀୟ ଅତିଥି ଭାବେ ସୌମ୍ୟଦୀପ ଘୋଷ, ସିଦ୍ଧାନ୍ତ ମହାନ୍ତି, ରୀତାଞ୍ଜଳି ସାମଲ, ଲୋକନାଥ ନାୟକ, ମୋନାଲିସା ରଥ, ବିଜୟ କୁମାର ଦାସ ଓ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଧ୍ୟକ୍ଷା ଶ୍ରୀମତୀ ମନୋରମା ଦାସ ଉପସ୍ଥିତ ଥିଲେ। ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀ ଏବଂ ଗୁରୁଜୀ ଗୁରୁମାମାନେ ବୃକ୍ଷରୋପଣ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିମାନେ ସେମାନଙ୍କୁ ସହଯୋଗ କରିଥିଲେ ଏବଂ ପିଲାମାନଙ୍କୁ ବୃକ୍ଷର ମହତ୍ତ୍ୱ ବିଷୟରେ ବୁଝାଇଥିଲେ ଏବଂ ପ୍ରତ୍ୟେକ ପିଲା କିଭଳି ଭାବରେ ଗୋଟିଏ ବୃକ୍ଷ ନିଜ ନାଁରେ ଲଗାଇ ବୃକ୍ଷଟିର ଯତ୍ନ ନେବେ ସେ ବିଷୟରେ ଆଲୋଚନା କରିଥିଲେ। ଜନନୀ ଫାଉଣ୍ଡେସନ ନିର୍ଦ୍ଦେଶକ ମୋନାଲିସା ରଥଙ୍କୁ ମୁଖ୍ୟ ଅତିଥି ଶ୍ରୀମତୀ ରୀନା ରାଉତରାୟ ବିଶେଷ ଭାବରେ ସମ୍ମାନିତ କରିଥିଲେ। ବାରଙ୍ଗରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ।